ବୌଦ୍ଧରେ ସାଇକେଲରେ ଶ୍ମଶାନକୁ ଶବ ବୁହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲା ବିଜେପି। ଏ ଘଟଣାକୁ ନେଇ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିଛନ୍ତି। ଆଜି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ବସନ୍ତ କହିଛନ୍ତି, ଏହା ପ୍ରଥମ ଘଟଣା ନୁହେଁ, ସାରା ରାଜ୍ୟରେ ଏମିତି ଦେଖାଯାଉଛି। ଲୋକେ ସାମାଜିକ ବାସନ୍ଦ ହେଉଛନ୍ତି, କିନ୍ତୁ ସରକାର ଜାଣିପାରୁନାହାନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ବସନ୍ତ। ଆମ ଗାଁ ଆମ ବିକାଶ ନେଇ ରାଜ୍ୟ ସରକାର ଗଣମାଧ୍ୟମରେ ବିଜ୍ଞାପନ ଦେଉଛନ୍ତି, ତେବେ ଏହା କ'ଣ ଗାଁର ବିକାଶ ବୋଲି ସେ ପ୍ରଶ୍ନ କରିଛନ୍ତି। ରାଜ୍ୟ ସରକାର କେବଳ ଯୋଜନା ଉପରେ ଯୋଜନା କରୁଛନ୍ତି, କିନ୍ତୁ ଲୋକଙ୍କଠାରୁ ଯୋଜନ ଯୋଜନ ଦୂରରେ ସରକାର ରହୁଛନ୍ତି ବୋଲି ସେ କହିଛନ୍ତି। ସେପଟେ ବିଜେପିର ଅଭିଯୋଗକୁ ନେଇ ଜବାବ ରଖିଛି ବିଜେଡି।
ସାଇକେଲରେ ବୋହିକିରି ନେଇଯାଉଥିବା ଶାଳୀର ଶବକୁ ଅନ୍ତ୍ୟେଷ୍ଟି ପାଇଁ ଆଜି ସମସ୍ତ ରାଜ୍ୟର ସମ୍ବାଦପତ୍ରର ପୃଷ୍ଠା ମଣ୍ଡନ କରିଛି। କୁହାଯାଉଛି ଯେ ସେମାନେ ସମାଜରେ ବାସନ୍ଦ ଥିଲେ। ସମାଜରୁ ବାସନ୍ଦ ହେବା ଏକ ଧର୍ତ୍ତବ୍ୟ ଅପରାଧ ନୁହେଁ କି? ଏ କଠିନ ପରିଶ୍ରମୀ ଶ୍ରେଷ୍ଠ ପ୍ରଶାସକ କୁମ୍ଭକର୍ଣ୍ଣୀ ନିଦ୍ରାରେ ଶୋଇଥିବା ମୁଖ୍ୟମନ୍ତ୍ରୀଙ୍କୁ ଜଗେଇବା ପାଇଁ ଯଥେଷ୍ଟ ନୁହେଁ କି? ଅଣ ଓଡ଼ିଆ ଏବଂ ଓଡ଼ିଆ ଭାଷା ଜାଣିନଥିବା ନେତୃତ୍ୱ ଓଡ଼ିଶାକୁ ଚଳାଉଥିବା ନିଜର କୋଟୁରୀ ଏହାକୁ ହୃଦୟଙ୍ଗମ କରିପାରୁନାହାନ୍ତି ନା ତାଙ୍କର ସମ୍ବେଦନଶୀଳତା ମରିଯାଇଛି, ନୈତିକତା ମରିଯାଇଛି ଏବଂ ମାନବିକତାକୁ ଜଳାଞ୍ଜଳି ଦେଇକରି ଏକ ସ୍ଥାଣୁ ଅପାରଗ ସରକାର ଚଳାଇବା ପାଇଁ ସେମାନେ ବାଧ୍ୟ ହେଉଛନ୍ତି।
ଯେଉଁ ପ୍ରକାର ଭାବରେ ଗୋରଖପୁରରେ 80ରୁ ବେଶୀ ଶିଶୁଙ୍କର ପ୍ରାଣ ଚାଲିଗଲା ଏବଂ ପ୍ରତ୍ୟେକଟି ଜାଗାରେ, ଉତ୍ତରପ୍ରଦେଶ ହଉ, ବିହାରରେ ଯେଉଁଠି ସରକାର ଅଛି ସେଇଠି ହଉ, ଗୁଜୁରାଟରେ ଅପପୁଷ୍ଟି ହଉ, ସେ ବିଷୟରେ ଭାରତୀୟ ଜନତା ପାର୍ଟିର ମୁହଁ କାହିଁକି ଖୋଲୁନି? 4.5 ବର୍ଷ ହେଇଗଲାଣି, ଯଥେଷ୍ଟ ସମୟ ସେମାନେ କେନ୍ଦ୍ର ସରକାରରେ ରହିଛନ୍ତି। ତାପରେ ତାଙ୍କ ଉପଲବ୍ଧି କ'ଣ ଅଛି ସ୍ୱାସ୍ଥ୍ୟ ସେବା ଏବଂ ଶିକ୍ଷାକୁ ନେଇକରି? ଏ ପ୍ରକାର ଅପ୍ରଚାର ଏବଂ ଅପ୍ରସଙ୍ଗ ଗୁଡ଼ିକ ନ ଆଣନ୍ତୁ। ବିଜୁ ଜନତା ଦଳ ସରକାର ସବୁବେଳେ ଓଡ଼ିଶାର ଜନସାଧାରଣଙ୍କର ହିତ ପାଇଁ କାର୍ଯ୍ୟ କରୁଛି, ଆଗକୁ ମଧ୍ୟ କରିବ।
ବ୍ରହ୍ମପୁର ମେଡିକାଲରେ ଅପରେସନ ହୋଇଥିବା ଲୋମଶ ଶିଶୁ କାହ୍ନାର ପ୍ରଥମ ଥର ପାଇଁ ଡ୍ରେସିଂ କରାଯାଇଛି। ପ୍ରଥମ ପର୍ଯ୍ୟାୟ ଅପରେସନ ପରେ ତାର ଡ୍ରେସିଂ କରାଯାଇଛି। ଅପରେସନ ପରେ କାହ୍ନା ଭଲ ଥିବା ପରିବାର ଲୋକେ ସୂଚନା ଦେଇଛନ୍ତି। କିଛିଦିନ ତଳେ ଦୀର୍ଘ 5.5 ଘଣ୍ଟା ଧରି ବ୍ରହ୍ମପୁର ମେଡିକାଲରେ ଲୋମଶ ଶିଶୁ କାହ୍ନାର ପ୍ରଥମ ପର୍ଯ୍ୟାୟ ଅପରେସନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟଗଣ୍ଡାର ଲୋମଶ ଶିଶୁ କାହ୍ନାର ଏହି ଅସ୍ତ୍ରୋପଚାର ପରେ ସେ ନୂଆ ଚେହେରା ପାଇବ ବୋଲି ଆଶା କରାଯାଉଛି। ପୂର୍ବରୁ କାହ୍ନାର ମୁହଁରେ ଟ୍ୟୁମର ଭଳି ମାଂସ ଓହଳି ପଡ଼ିଥିଲା, ତା ମୁଣ୍ଡରୁ ପାଦ ଯାଏ ଲୋମ ମାଡ଼ିଯାଇଥିଲା। ଫଳରେ ଅସ୍ୱାଭାବିକ ଦେଖାଯାଉଥିଲା କାହ୍ନାର ମୁହଁ ଏବଂ ସାରା ଶରୀର। ନାବାଳିକା ଦୁଷ୍କର୍ମ ଘଟଣାରେ ଭିଡିଓ ଫୁଟେଜ୍ କିମ୍ବା ଫଟୋ ଗଣମାଧ୍ୟମରେ ଦେଖାଇବା ଉପରେ ସୁପ୍ରିମକୋର୍ଟଙ୍କ କଟକଣା। ଉଭୟ ବୈଦ୍ୟୁତିକ ଏବଂ ପ୍ରିଣ୍ଟ ଗଣମାଧ୍ୟମ ନାବାଳିକା ଦୁଷ୍କର୍ମ ପୀଡ଼ିତାଙ୍କ ଭିଡିଓ ଫୁଟେଜ୍ କିମ୍ବା ଫଟୋ ଦେଖାଇ ପାରିବେ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏପରିକି ନାବାଳିକାର ମୁହଁ ବ୍ଲର କରି ମଧ୍ୟ କେହି ଦେଖାଇ ପାରିବେ ନାହିଁ। ସର୍ବୋଚ୍ଚ ନ୍ୟାୟାଳୟ ଏହି କଟକଣା ଲଗାଇଛନ୍ତି। ପୀଡ଼ିତାଙ୍କର ନାଁ କିମ୍ବା ତାଙ୍କ ପରିଚୟ ଗଣମାଧ୍ୟମରେ ନ ଦେବା ଲାଗି ସେ ସ୍ପଷ୍ଟ କରିଛନ୍ତି। ଏନେଇ ସୁପ୍ରିମକୋର୍ଟ ସ୍ପଷ୍ଟ କରିଦେଇଛନ୍ତି ଏବଂ ଏହାଦ୍ୱାରା ଜଣେ ନାବାଳିକାର ସମ୍ମାନ ଉପରେ ଆଞ୍ଚ ଆସୁଥିବା କୋର୍ଟ କହିଛନ୍ତି। ଆପଣଙ୍କୁ ଆଉଥରେ କହି ରଖୁଛୁ, ସୁପ୍ରିମକୋର୍ଟଙ୍କର ଏକ ରାୟ ଆସିଛି ଯେ ନାବାଳିକା ଦୁଷ୍କର୍ମ ଘଟଣାରେ ଭିଡିଓ ଫୁଟେଜ୍ କିମ୍ବା ଫଟୋ ଗଣମାଧ୍ୟମ ଦେଖାଇ ପାରିବେ ନାହିଁ। ଉଭୟ ବୈଦ୍ୟୁତିକ ଏବଂ ପ୍ରିଣ୍ଟ ଗଣମାଧ୍ୟମ ନାବାଳିକା ଦୁଷ୍କର୍ମ ପୀଡ଼ିତାଙ୍କ ଭିଡିଓ ଫୁଟେଜ୍ କିମ୍ବା ଫଟୋ ଦେଖାଇ ପାରିବେ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏପରିକି ନାବାଳିକାର ମୁହଁ ବ୍ଲର କରି ମଧ୍ୟ କେହି ଦେଖାଇ ପାରିବେ ନାହିଁ ବୋଲି ସର୍ବୋଚ୍ଚ ନ୍ୟାୟାଳୟ ଏହି କଟକଣା ଲଗାଇଛନ୍ତି। ତେବେ ପୀଡ଼ିତାଙ୍କର ନାଁ କିମ୍ବା ତାଙ୍କ ପରିଚୟ ଗଣମାଧ୍ୟମରେ ନ ଦେବା ଲାଗି ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ସୁପ୍ରିମକୋର୍ଟ। ଏହାଦ୍ୱାରା ଜଣେ ନାବାଳିକାର ସମ୍ମାନ ଉପରେ ଆଞ୍ଚ ଆସୁଥିବା କୋର୍ଟ କହିଛନ୍ତି। ରାଜ୍ୟରେ ଥିବା ବିଭିନ୍ନ ବେଆଇନ ନିର୍ମାଣକୁ ବୈଧ କରିବାକୁ ସରକାର ନେଇଥିବା ନିଷ୍ପତ୍ତି ଉପରେ ନଗର ଉନ୍ନୟନ ସଚିବ ଏବଂ ବିଭିନ୍ନ ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ଏନେଇ 4 ସପ୍ତାହ ମଧ୍ୟରେ ଜବାବ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ପୂର୍ବରୁ ଏହି ମାମଲାରେ ହାଇକୋର୍ଟ ରାଜ୍ୟ ସରକାର ଏବଂ ସମସ୍ତ ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ଜବାବ ତଲବ କରିଥିଲେ। କେଉଁ ଆଇନ ଆଧାରରେ ସରକାର ବେଆଇନ ନିର୍ମାଣକୁ ବୈଧ କରିବେ ସେ ନେଇ ଜବାବ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ସରକାରଙ୍କ ସର୍ବକ୍ଷମା ପ୍ରସ୍ତାବ ବିରୋଧରେ ହାଇକୋର୍ଟରେ ଆଗତ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି।
ବାଲେଶ୍ୱର ଚାନ୍ଦିପୁର ଅବଦୁଲ କଲାମ ଦ୍ୱୀପରୁ ଇଣ୍ଟରସେପ୍ଟର ମିସାଇଲର ପରୀକ୍ଷଣ ହୋଇଛି। ଅତ୍ୟାଧୁନିକ ଜ୍ଞାନକୌଶଳ ନିର୍ମିତ ଏହି ବିଧ୍ୱଂସୀ କ୍ଷେପଣାସ୍ତ୍ର ଆକାଶ ମାର୍ଗରେ 20 କିଲୋମିଟର ଉଚ୍ଚତା ମଧ୍ୟରେ ଶତ୍ରୁପକ୍ଷର ଯେକୌଣସି କ୍ଷେପଣାସ୍ତ୍ରକୁ ଅତି ସହଜରେ ଧ୍ୱଂସ କରିବାର କ୍ଷମତା ରଖିଛି। ଆଜି ସକାଳ 11:30ରେ ଏହାର ପରୀକ୍ଷା କରାଯାଇଥିବା ବେଳେ ପରୀକ୍ଷଣ ସଫଳ ହୋଇଥିବା କୁହାଯାଉଛି। ଗତବର୍ଷ ମାର୍ଚ୍ଚ ମାସରେ ଏହି କ୍ଷେପଣାସ୍ତ୍ରକୁ ପ୍ରଥମ ଥର ପାଇଁ ପରୀକ୍ଷା କରାଯାଇଥିଲା। ଏହି ମିସାଇଲର ଉଚ୍ଚତା 7.5 ମିଟର ରହିଛି। ଏହି single stage missile internal navigation system ଦ୍ୱାରା ପରିଚାଳିତ ହୋଇଥାଏ। ଆଜିର ପରୀକ୍ଷା ସମୟରେ ଅବଦୁଲ କଲାମ ଆଇଲାଣ୍ଡ ଏବଂ ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନର ବହୁ ବରିଷ୍ଠ ବୈଜ୍ଞାନିକମାନେ ଉପସ୍ଥିତ ଥିଲେ। ବିମ୍ସାର ପରିସରରେ ଗୋଷ୍ଠୀ ସଂଘର୍ଷ ଅଭିଯୋଗ। ଟିକେଟ୍ କାଉଣ୍ଟର ଆଗରେ ଖଣ୍ଡା ଆକ୍ରମଣରେ ଜଣେ ଗୁରୁତର ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ଉଭୟ ଗୁରୁତର ଅବସ୍ଥାରେ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ ଗୁରୁତରମାନେ ହେଉଛନ୍ତି ଅମ୍ବିତ କୁମ୍ଭାର ଏବଂ ସାଗର ସାମଲ। ପୂର୍ବରୁ କୌଣସି କଥାକୁ ନେଇ ଏମାନଙ୍କ ମଧ୍ୟରେ ଟଣାଉଟରା ଲାଗି ରହିଥିଲା। ତେବେ ଆଜି ଉଭୟ ଗୋଷ୍ଠୀ ଟିକେଟ୍ କାଉଣ୍ଟର ପାଖରେ ମୁହାଁମୁହିଁ ହେବା ସହ ରକ୍ତାକ୍ତ ସଂଘର୍ଷ ହୋଇଥିଲା ସେମାନଙ୍କ ମଧ୍ୟରେ। ତେବେ ଏହି ଘଟଣାର ସଠିକ୍ କାରଣ ଜଣାପଡ଼ିନାହିଁ। ଘଟଣା ନେଇ ପୋଲିସ ତଦନ୍ତ ଜାରି ରଖିଛି।
ଏଇ ଝଗଡ଼ା ବିଷୟରେ ମୋତେ କହିଲେ, ତାପରେ ଯାଉଁ କହିଲେ। ମୁଇଁ ଆସିଲି ଯେତେବେଳେ ଅଟୋ ଷ୍ଟାଣ୍ଡକେ, ଏମାନେ ତାଙ୍କର ଝଗଡ଼ାର ଲାଗି ସେ ଦୁଇ ଜଣ ପିଲା ଫେରାଲ ହେଇଗଲେ। ଇମାନେ ପିଲାମାନେ ଭାବିଲେ କି ଇ ବି ଥିଲା ବୋଲି ସେମାନେ ମୋତେ ମାରି ବସିଲେ ଚାରି ପାଞ୍ଚଟା ପିଲା।
ପଠାଣବନ୍ଧର ସେ କିଛି ପିଲା, ସେ କହୁଛନ୍ତି ଦୁଇ ଜଣ ପିଲା ସେ ମହତାବ ନଗର ଗୋଟେ ପିଲାକୁ ଭୁଜାଲିରେ ଆକ୍ରମଣ କରିଛନ୍ତି। ଭୁଜାଲିରେ ଆକ୍ରମଣ କଲା ପରେ ସେ ପିଲା ବର୍ତ୍ତମାନ ତା'ର ଟ୍ରିଟମେଣ୍ଟ ହେଉଛି। ଆମେ ସେ ଯେଉଁ ପିଲା ଆକ୍ରମଣ କରିଛି, ସେ ଦୁଇ ଜଣଙ୍କୁ, ଦୁଇ ଜଣ ପିଲା ଯେଉଁ ଆକ୍ରମଣ କରିଛନ୍ତି, ସେ ଦୁଇ ଜଣ ପିଲାଙ୍କୁ ବର୍ତ୍ତମାନ ଖୋଜାଖୋଜି କରୁଛୁ।
କେନ୍ଦ୍ରାପଡ଼ା ରାଜକନିକାର ଶହୀଦ ବାସୁ ବିଶୁନୀଙ୍କ ସ୍ମୃତିପୀଠରୁ ଗୋପନରେ ମାଟି ସଂଗ୍ରହ ପ୍ରସଙ୍ଗକୁ ନେଇ ଦେଖାଦେଇଛି ବିବାଦ। ଏହାର ପ୍ରତିବାଦରେ କନିକା ଶହୀଦ ସ୍ମୃତି ସଂସଦ ପକ୍ଷରୁ ରାଜକନିକା ବନ୍ଦ ଡାକରା ଦିଆଯାଇଛି ଏବଂ ଦୋକାନ ବଜାର ସହ ଗାଡ଼ି ଚଳାଚଳ ବନ୍ଦ ରହିଛି। ତେବେ କେତେକ ସ୍ଥାନରେ ମଧ୍ୟ ରାସ୍ତା ରୋକ କରାଯାଇଥିଲା। ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ବି ରାସ୍ତାରୋକ ଆନ୍ଦୋଳନରୁ ନ ହଟିବାରୁ ପୋଲିସ 10 ଜଣଙ୍କୁ ଗିରଫ କରିଛି। ଶହୀଦ ପରିବାର ଏବଂ ସ୍ମୃତି କମିଟିର ସଦସ୍ୟମାନଙ୍କୁ ନ ଜଣାଇ ଶହୀଦ ବାସୁ ବିଶୁନୀଙ୍କ ପୀଠରୁ ମାଟି ସଂଗ୍ରହ କରାଯାଇଥିଲା। ଏହାକୁ ନେଇ ବିବାଦ ଦେଖାଦେଇଛି। ଏ ଘଟଣାରେ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ହାତ ଥିବା ଅଭିଯୋଗ କରି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସ୍ମୃତି ସଂସଦ। ତେବେ ଏନେଇ ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରିନି।
ଅତନୁ ସବ୍ୟସାଚୀ ନାୟକ ସେ କାହାକୁ ନ ଜଣାଇକି ସମସ୍ତଙ୍କ ଗୋପନରେ ଚୋରି କରିକି ଆକୁ ନେଇଗଲେ। କି ଉଦ୍ଦେଶ୍ୟ ଥିଲା ତାଙ୍କର ମୁଁ ଜାଣେନି। ଆମେ କୌଣସି କନିକାବାସୀ, ପ୍ରଶାସନ କେହି ୟାକୁ ଜାଣିଲେନି। ଏହା ଯେଉଁ ଆମର ଶହୀଦ ମାନଙ୍କ ପ୍ରତି, ତାଙ୍କ ସମ୍ମାନ ପ୍ରତି ଏକ କୁଠାରଘାତ, ଏ ଆମ କନିକାବାସୀଙ୍କ ପାଇଁ ଏକ ଲଜ୍ଜା।
ସେମାନେ ରାସ୍ତା ଅବରୋଧ କରିଥିଲେ, ଯେହେତୁ ଗାଡ଼ି ମଟର ଦୀର୍ଘ ସମୟ ଧରି ଅଟକି ରହିଥିଲା, ଯାତାୟାତର ଅସୁବିଧା ହେଉଥିଲା ଲୋକଙ୍କୁ। ତେଣୁକରି ସେମାନଙ୍କୁ ଆମେ ବୁଝେଇଲୁ ଉଭୟ ରାସ୍ତା ଖାଲି କରିବା ପାଇଁ। ସେମାନେ ଯେତେବେଳେ ନ ଶୁଣିଲେ, ବାରମ୍ବାର ତାଙ୍କୁ ପରସୁ କରିଗଲା ପରେ କିଛି ରେସ୍ପନ୍ସ ଆସିଲାନି ତାଙ୍କ ପାଖରୁ, ତାଙ୍କୁ ବାଧ୍ୟ ହୋଇକି ଆମେ ତାଙ୍କୁ ଉଠେଇକି ନେଇଛୁ।
ସାର୍, ଆରେଷ୍ଟ କରାଯିବ?
ହଁ, ତାଙ୍କୁ ଗିରଫ କରାଯିବ।
ପରୀକ୍ଷାରେ ମିଳିଥିବା ନମ୍ବରକୁ ନେଇ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ବିଭିନ୍ନ ଯୁକ୍ତ 3 କଲେଜର ଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ। ନିକଟରେ ପ୍ରକାଶ ପାଇଥିବା ପରୀକ୍ଷା ଫଳରେ ଦ୍ୱିତୀୟ ବର୍ଷର ବହୁ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ବିଷୟରେ 0, 1 ଏବଂ 3 ଲେଖାଏଁ ନମ୍ବର ମିଳିଛି। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଏହାର ପ୍ରତିବାଦ କରି ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଆଜି ବିଶ୍ୱବିଦ୍ୟାଳୟର ପ୍ରଶାସନିକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ପାରାଦୀପ ଅଠରବାଙ୍କିଠାରେ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। 10ଟି ବଗି ଲାଇନଚ୍ୟୁତ ହୋଇଥିବା ନେଇ ସୂଚନା ଆସୁଛି। ତେବେ ଲାଇନଚ୍ୟୁତ ହେବାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଏଥିରେ ବିଶେଷ କ୍ଷୟକ୍ଷତି ହୋଇନି। ମାଲବାହୀ ଟ୍ରେନ୍ଟି ତାଳଚେରରୁ କୋଇଲା ବୋଝେଇ କରି ଆସିଥିବା ବେଳେ ବନ୍ଦରରେ ମାଲ ଖଲାସ କରିଥିଲା। ତେବେ ଫେରିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଖବର ପାଇ ଘଟଣାସ୍ଥଳରେ ରେଳ ବିଭାଗ ଅଧିକାରୀ ପହଞ୍ଚି ତଦନ୍ତ କରୁଛନ୍ତି। ଗ୍ୟାଙ୍ଗଷ୍ଟର ଟିଟୋ ଲିଙ୍କରେ କେନ୍ଦ୍ରାପଡ଼ାର 3ଟି ସ୍ଥାନରେ ରେଡ୍ ଚାଲିଛି। ଭିଜିଲାନ୍ସର 2ଟି ଟିମ୍ ଏକା ସାଙ୍ଗରେ ଚଢ଼ାଉ କରିଛି। ପଟ୍ଟାମୁଣ୍ଡାଇ ତହସିଲ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ସହ କେନ୍ଦ୍ରାପଡ଼ା ମାପ ଏବଂ ଓଜନ ବିଭାଗ ଅଫିସରେ ରେଡ୍ ଚାଲିଛି। ଭିଜିଲାନ୍ସର 2ଟି ଟିମ୍ ଏକା ସାଙ୍ଗରେ ଚଢ଼ାଉ କରିଛି। ଟିଟୋ ଲିଙ୍କରେ 3ଟି ସ୍ଥାନରେ ପାଖାପାଖି ରେଡ୍। ପଟ୍ଟାମୁଣ୍ଡାଇ ତହସିଲ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ସହ କେନ୍ଦ୍ରାପଡ଼ା ମାପ ଏବଂ ଓଜନ ବିଭାଗ ଅଫିସରେ ଏବେ ରେଡ୍ ଚାଲିଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ନିକଟରେ ଡାକ୍ତରଙ୍କୁ ପିଟିଲା ଘରୋଇ ବସ୍। ମୃତ ଡାକ୍ତରଙ୍କ ନାଁ ହେଉଛି ବସନ୍ତ ରାଉତ। ସେ ଅନୁଗୁଳରେ ମେଡିସିନ ସ୍ପେଶାଲିଷ୍ଟ ଭାବେ କାର୍ଯ୍ୟ କରୁଥିଲେ। ସୂଚନା ଅନୁସାରେ ଯୋଗମାୟା ନାମକ ବସ୍ଟି ଭୁବନେଶ୍ୱର ନନ୍ଦନକାନନରୁ ଜୟଦେବ ବିହାର ଅଭିମୁଖେ ଯାଉଥିଲା। ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ନିକଟରେ ବସ୍ଟି ଡାକ୍ତରଙ୍କୁ ଧକ୍କା ଦେଇ ଚାଲିଯାଉଥିବା ବେଳେ ବିଡିଏ ନିକଟରେ ଲୋକେ ବସ୍ଟିକୁ ଧରିଥିଲେ। ତେବେ କୌଶଳକ୍ରମେ ବସ୍ ଡ୍ରାଇଭର ଏବଂ ହେଲ୍ପର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏ ଘଟଣା ପରେ ଉକ୍ତ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକେ ବସ୍କୁ ଭଙ୍ଗାରୁଜା କରିଥିଲେ। ପରେ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି।
ଘର ମାଲିକାଣୀଙ୍କ ତଣ୍ଟି ଚିପି ଲୁଟ୍ ଉଦ୍ୟମ କରି ଫେରାର ହେବା ବେଳେ ଲୁଟେରାକୁ କାବୁ କଲେ ଲୋକେ। ଘଟଣା ଘଟିଛି ସମ୍ବଲପୁର କୁଚିଣ୍ଡା ୱାର୍ଡ ନମ୍ବର 2ରେ। ଘର ମାଲିକାଣୀ ମିନତୀ ଶର୍ମାଙ୍କୁ ଭୟଭୀତ କରାଇ ତାଙ୍କରି ଘରେ ଭଡ଼ାଟିଆ ଥିବା ଆଦିତ୍ୟ ଚରଣ ଶୁକ୍ଲା ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ। ତେବେ ଲୁଟ୍ କରିସାରି ଫେରାର ହେଉଥିବା ବେଳେ ଲୋକେ କାବୁ କରି ପୋଲିସର ଜିମା ଦେଇଛନ୍ତି। ଅଭିଯୁକ୍ତ ଆଦିତ୍ୟ ନିକଟରୁ ପୋଲିସ 40,000 ଟଙ୍କା, ସୁନା ଚେନ୍ ଏବଂ ଏଟିଏମ୍ କାର୍ଡ ଜବତ କରିଛି। ଉତ୍ସର୍ଗୀକୃତ ସେବା ଲାଗି ଅଗ୍ନିଶମ ବିଭାଗର 20 କର୍ମଚାରୀ ସମ୍ବର୍ଦ୍ଧିତ। ଆଜି ଭୁବନେଶ୍ୱର ବରମୁଣ୍ଡା ଅଗ୍ନିଶମ ତାଲିମ କାର୍ଯ୍ୟାଳୟରେ ଆୟୋଜିତ ଉତ୍ସବରେ ସମ୍ବର୍ଦ୍ଧିତ କରିଛନ୍ତି ଅଗ୍ନିଶମ ଡିଜି ବିଜୟ କୁମାର ଶର୍ମା। ଭୁବନେଶ୍ୱର, ପୁରୀ ଏବଂ କଟକ ଜିଲ୍ଲାର ଅଗ୍ନିଶମ ଅଧିକାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଗତ ଲଗାଣ ବର୍ଷା ସମୟରେ ଟ୍ୱିନ୍ ସିଟି ସହ ପୁରୀରେ ଲୋକଙ୍କର ଧନଜୀବନ ରକ୍ଷା କରିଥିଲେ ଅଗ୍ନିଶମ କର୍ମଚାରୀ। ତେଣୁ ପ୍ରୋତ୍ସାହନ ଯୋଗାଇବା ଉଦ୍ଦେଶ୍ୟରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ଅଗ୍ନିଶମ ଡିଜି ବିଜୟ ଶର୍ମା କହିଛନ୍ତି। ତେବେ ଆଗାମୀ ଦିନରେ ବିଭାଗର କାର୍ଯ୍ୟଦକ୍ଷତା ଆହୁରି ବୃଦ୍ଧି ପାଇବ ବୋଲି ସେ କହିଛନ୍ତି।
ଉତ୍ସର୍ଗୀକୃତ କାର୍ଯ୍ୟ କରିଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏବଂ ଅନ୍ୟମାନଙ୍କୁ ଏ କାମରେ ଏନକରେଜ୍ କରିବା ପାଇଁ ଆମେ ଆଜି ସଭାର ଆୟୋଜନ କରିଥିଲୁ। ସେମାନଙ୍କ ମଧ୍ୟରୁ କିଛି ଜଣଙ୍କୁ ପ୍ରଶଂସାପତ୍ର ଦିଆଯାଇଛି। ଅନ୍ୟ ବହୁ ଜଣ ଅଛନ୍ତି, ସେମାନେ ମଧ୍ୟ ଭଲ କାମ କରିଛନ୍ତି, ତାଙ୍କୁ ତାଙ୍କ ସୁପିରିୟରମାନଙ୍କ ଥ୍ରୁରେ ପ୍ରଶଂସାପତ୍ର ଦିଆଯିବ ଏବଂ ସମାଜ ଆଶା କରୁଛି ଯେ ସେମାନେ ଏ ପ୍ରକାର କାର୍ଯ୍ୟରେ ଅଗ୍ରଣୀ ଭୂମିକା ନିର୍ବାହ କରନ୍ତୁ। ତାଙ୍କୁ ପ୍ରସ୍ତୁତ କରିବା ପାଇଁ ଟ୍ରେନିଂ, ଇକ୍ୱିପମେଣ୍ଟ ଏବଂ ଫିଜିକାଲ ଏବଂ ମାନସିକ ସ୍ତରରେ ଯାହା କରିବା କଥା ଆମେ ତାକୁ କରୁଛୁ ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ଡିପାର୍ଟମେଣ୍ଟର କାର୍ଯ୍ୟଦକ୍ଷତା ଏ ଦିଗରେ ବୃଦ୍ଧି ପାଇବ।
ଓଡ଼ିଶା ଫାୟାର ସର୍ଭିସର କର୍ମଚାରୀମାନେ ଏମିତିଆ କାମ କଲେ ଯେଉଁଟାକି ସମାଜର ଲୋକଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇପାରିଲେ, ଡିପାର୍ଟମେଣ୍ଟ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇପାରିଲେ, ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି ଏବଂ ଏହି ପ୍ରେରଣା ଆଗକୁ ଆମକୁ ଏହି ସମ୍ମାନ ସହିତ କାମ କରିବା ପାଇଁ ଏହା ବହୁତ ପ୍ରେରଣା ଯୋଗାଇବ।
ସୁନ୍ଦରଗଡ଼ ଜିଲ୍ଲା କିଞ୍ଜିରିକେଲା ସେକ୍ସନ ଉଦ୍ଧପଡ଼ାରେ ପଶିଲା ଦନ୍ତା। ହାତୀ ଗାଁରେ ଯାଉଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗତ ରାତିରେ ହାତୀଟି ଜଙ୍ଗଲରୁ ପଳାଇ ଆସିଛି। ବର୍ତ୍ତମାନ ସେଠାରେ ବନ ବିଭାଗ କର୍ମଚାରୀ ଏବଂ ପୋଲିସ ଉପସ୍ଥିତ ରହି ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। କିଛିଦିନ ତଳେ ଝରମୁଣ୍ଡା ଅଞ୍ଚଳରେ ହାତୀ ପଲରୁ ଅଲଗା ହୋଇ ବାଟବଣା ହୋଇଯାଇଛି ଏ ଦନ୍ତାଟି। ତେବେ ହାତୀକୁ ଘୋଡ଼ାଇବା ଲାଗି ବନ ବିଭାଗ ପକ୍ଷରୁ ଉଦ୍ୟମ ଚାଲିଛି।
ବି ଆମେ ଭିଡ଼ିଓ ତାର ସବୁ ଦେଖିଲୁ, ସେ ପୁରା ଲୋକମାନଙ୍କୁ ଘୋଡ଼ାଘୋଡ଼ି କରୁଛି। ତେଣୁ ତାର କୌଣସି ଫିଜିକାଲି ଏମିତି ଏତେଟା ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସେ ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ତାକୁ ଟେକା ପଥର କିମ୍ବା ବାଡ଼ି ଫାଡ଼ି କିଛି ମାରିବେ ନାହିଁ। ଆଉ ସେ ଅଟୋମେଟିକାଲି ବୁଲାବୁଲି କରି ତାର ଖିଆପିଆ କରୁଛି, ବିଶେଷ କିଛି ପ୍ରୋବ୍ଲେମ୍ ତାର ନାହିଁ। ଆଉ ସିଏ ଆସ୍ତେ ଆସ୍ତେ ଗ୍ରୁପରେ ମିଶିଲା ପରେ କିଛି ଦିନ ପରେ ସେ ପଳାଇବ।